ସ୍ଥାନୀୟ ବିଧାୟକ ପ୍ରଣବ ବଳବନ୍ତରାୟ ପ୍ରତିବର୍ଷ ଏଇଭଳି ଭାବରେ ସେ ଟ୍ରେନିଂ କ୍ୟାମ୍ପ କରନ୍ତି। ଦଳ ବିଜୁ ମହିଳା ଜନତା ଦଳ, ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳର ପ୍ରମୁଖ କର୍ମକର୍ତ୍ତା ଏବଂ ପଞ୍ଚାୟତରାଜ ଅନୁଷ୍ଠାନର ନିର୍ବାଚିତ ପ୍ରତିନିଧିମାନଙ୍କୁ ନେଇ ଏବଂ କର୍ମଶାଳା କରିବାର ମାନେ ହେଉଛି ଯେ ଆମେ କେମିତି ଆହୁରି ଅଧିକରୁ ଅଧିକା ଦଳକୁ ମଜବୁତ କରିବୁ, ସଂଗଠିତ କରିବୁ ଏବଂ ଦଳ ଯେଉଁ ସାମାଜିକ କାର୍ଯ୍ୟକ୍ରମର ଆଭିମୁଖ୍ୟ ନେଇଛି ତାକୁ ମଧ୍ୟ କେମିତି ଆମେ ଆହୁରି ଅଧିକାରୁ ଅଧିକା ତ୍ୱରାନ୍ୱିତ କରିବୁ। ତା ସାଥିରେ ଏକ ସଶକ୍ତ ସଂଗଠନ ଗଢ଼ି ତୋଳିବାର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଧର୍ମଶାଳାର ବିଜୁ ଜନତା ଦଳ ଆଉ ତାର ସମସ୍ତ ଛାମୁଆ ସଂଗଠନର କର୍ମକର୍ତ୍ତାମାନେ ଏବଂ ନିର୍ବାଚିତ ପ୍ରତିନିଧିମାନେ ଅତ୍ୟନ୍ତ ଉତ୍ସାହୀ। ସେମାନେ ଚାହାନ୍ତି ନୂଆ କରି ବହୁତ କଥା ଶିଖିବାକୁ ଏବଂ ତାଙ୍କୁ ରାଜନୈତିକ ସ୍ତରରେ, ସାମାଜିକ ସ୍ତରରେ ଏବଂ ସମାଜସେବା କ୍ଷେତ୍ରରେ କେମିତି ପ୍ରତିଫଳିତ ହୋଇପାରିବେ, ସେଇଥିପାଇଁ ସେମାନେ ବହୁତ ଆଗ୍ରହୀ ଥିବାରୁ ଏଭଳି କର୍ମଶାଳା ଆୟୋଜନ କରାଯାଇଛି। ନିର୍ବାଚନ ମଣ୍ଡଳୀରେ ସବୁ ନିର୍ବାଚନ ମଣ୍ଡଳୀରେ କର୍ମୀ ସମ୍ମିଳନୀ ହେଉଛି, ବହୁତ କଥା ହେଉଛି, କିନ୍ତୁ ଜିତୁବାବୁଙ୍କର ଟିକେ କାର୍ଯ୍ୟକ୍ରମ ଟିକେ ନିଆରା। ତେଣୁ ନିଆରା କାର୍ଯ୍ୟକ୍ରମ ଆଜି ନୁହେଁ, ମୁଁ ଅତୀତରେ ମଧ୍ୟ ଅନେକ ଥର ଯୋଗ ଦେଇଛି ଏବଂ ଏଠିକି ଆସିଲେ ସେମାନଙ୍କୁ ଟିକେ ଶିଖିବାକୁ ମଧ୍ୟ ମିଳେ। ବିଜୁ ଜନତା ଦଳ ନିୟମିତ ଏବଂ ନିରନ୍ତର ଭାବରେ ସାଂଗଠନିକ ପ୍ରକ୍ରିୟା ଭିତରେ ଥାଏ। ନିର୍ବାଚନ ଯେତେବେଳେ ଆସିଲେ ବି ସମ୍ମୁଖୀନ ହେବାକୁ ପ୍ରସ୍ତୁତ ଥାଏ। ତେଣୁ ଏଇଟା ନୂଆ କଥା କିଛି ନୁହେଁ। କର୍ମକର୍ତ୍ତାମାନେ ହିଁ ଲୋକମାନଙ୍କ ପାଖକୁ ଯାଆନ୍ତି, ଦଳର ଆଭିମୁଖ୍ୟକୁ, ଦଳର କାର୍ଯ୍ୟକ୍ରମକୁ ନିଅନ୍ତି ଏବଂ ଜନସାଧାରଣଙ୍କର ସହଯୋଗ ଆଶୀର୍ବାଦ ଲୋଡ଼ନ୍ତି। ତେଣୁ ଯେତେ ନିଜକୁ ପ୍ରଶିକ୍ଷିତ କରିବ ସେତେ ଭଲ। ତେଣୁ ଏଠି ନିଆରା କାର୍ଯ୍ୟକ୍ରମ ହେଉଥିବାରୁ ସେମାନଙ୍କୁ ମଧ୍ୟ ଦୁଇ ପଦ କହିବା ଏବଂ ସେମାନଙ୍କୁ ଶିଖିବା ମୋତେ ଭାରି ଭଲ ଲାଗେ।